ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସମସ୍ତ ଶୈବପୀଠ ଭକ୍ତିମୟ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ପ୍ରସିଦ୍ଧ ଶୈବପୀଠ ବାରୁଣେଶ୍ୱର ଶୈବପୀଠରେ ମହାଶିବରାତ୍ରି ନିଡ଼ାମ୍ବର ଭାବରେ ପାଳିତ ହେଉଛି। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ପାଇଁ ଅନୁମତି ମିଳିଛି। ଆଜି ଦେବଦେବ ମହାଦେବଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲୁ ରହିଛି। ପ୍ରଭାତରୁ ପ୍ରଭୁଙ୍କ ମଙ୍ଗଳ ଆଳତୀ, ଅଭିଷେକ, ବାଲ୍ୟଭୋଗ, ରୁଦ୍ରାଭିଷେକ ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲୁ ରହୁଥିବା ବେଳେ ଭୋର 5 ଘଟିକା ସମୟରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। କୌଣସି ମୀନାବଜାର କି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିନଥିବା ବେଳେ କେବଳ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କିମ୍ବଦନ୍ତୀ ମାନେ ମୁଁ ତ ଛୋଟବେଳୁ ଯେବେଠୁ ଦେଖିଛି, ଆମ ଘରୁ ଆମେ ସମସ୍ତେ ପ୍ରାୟ ବାରେଣୀ ପ୍ରତିବର୍ଷ କିଛି ନହେଲେ ଶିବରାତ୍ରି ଦିନ ପୂଜା କରିବା ପାଇଁ ଆସୁ। ସେତେବେଳେ ତ ଏଇ 2 ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ହେଇଯାଇଛି, ସେଥିପାଇଁ ଏବେ ଲୋକ ଘରୁ ବାହାରି ପାରୁନଥିଲେ, ପୂଜା କରିବା ପାଇଁ ଆସିପାରୁନଥିଲେ। ଯାହା ହଉ, ଏ ବର୍ଷ କୋଭିଡ଼ କଟକଣା ଉଠିଗଲା ଫଳରେ ଲୋକ କିଛି ନହେଲେ ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ମଧ୍ୟ କରିକି ଯାଉଛନ୍ତି। କାରଣ ଏ ବାରୁଣୀ କ୍ଷେତ୍ରର ବହୁତ କିମ୍ବଦନ୍ତୀ ଅଛି, ଯେମିତି ଆମର ଶିମଳା, ମାନ୍ତ୍ରୀ ବା ଦେଉଶୁଳିରେ ଅଛି। ଲୋକ ଆଗରୁ ବହୁତ ମାନସିକ କରୁଥିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆସିକି ଏଠି ଦୀପ ଜାଳନ୍ତି। ଯାହା ହଉ, ଲୋକ ଯେଉଁ 2 ବର୍ଷ ଧରିକି ତାଙ୍କ ଭିତରେ ଯେଉଁ ଆସ୍ଥା ବିଶ୍ୱାସ ଥିଲା ଯେ ନା, ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବା, ଆଜି ତାହା ତାଙ୍କର ପୂରଣ ହେଇଛି ଏବଂ ସେମାନେ ଆଜି ଆସିକି ଏଠି ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ଯାହାର ଯାହା ମନସ୍କାମନା ଥିବ ସେ ନିଶ୍ଚୟ ପ୍ରଭୁ ତାକୁ ପୂରଣ କରିବେ। ଏବଂ ଲୋକ ଆଜି ବହୁତ ଖୁସି ବି ଅଛନ୍ତି, ମୁଁ ବହୁତ ଦେଖୁଛି। ହଁ, କାରଣ ବହୁତ 2 ବର୍ଷ ପରେ ଲୋକ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୂଜା ଟିକେ କରିପାରୁଛନ୍ତି। ତ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠାଟା ଥିଲା, ସେ ଉତ୍କଣ୍ଠାଟା ଆଜି ସରିଛି ଆଉ ଲୋକ ଆନନ୍ଦିତ, ବହୁତ ଖୁସିରେ ଅଛନ୍ତି।
ଦେଖନ୍ତୁ, ହିନ୍ଦୁ ଧର୍ମରେ ତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମହାଦେବଙ୍କୁ ବହୁତ ଆମର ହିନ୍ଦୁ ଧର୍ମାବଲମ୍ବୀ ସବୁ ଲୋକମାନେ ବହୁତ ପୂଜା କରନ୍ତି। ଆଉ ଶିବରାତ୍ରିରେ ଏତିକି କହିବି, ମହାଦେବ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। କରୋନା ମହାମାରୀରେ ଜନସାଧାରଣ ପୂଜା ଅର୍ଚ୍ଚନା କରିପାରୁନଥିଲେ ଠିକ୍ସେ, ଗତ ବର୍ଷ ବି ଠିକ୍ସେ ପୂଜା କରିପାରିନାହାନ୍ତି। ଏ ବର୍ଷ ଯାହା ହଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଲୋକମାନେ ବି ପୂଜା ଅର୍ଚ୍ଚନା କରିପାରୁଛନ୍ତି। ମହାଦେବ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ସମସ୍ତେ। ଦେଖନ୍ତୁ, ମହାଦେବଙ୍କୁ ମାଗିବାର ତ କିଛି ଆମର ଆବଶ୍ୟକତା ନାହିଁ, ମହାଦେବ ସବୁବେଳେ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। କିନ୍ତୁ ବାରୁଣେଶ୍ୱର ଶିବ ମନ୍ଦିର, ଏ ମନ୍ଦିର ଆମ ଜନ୍ମ ବେଳୁ ମୁଁ ଏ ଶିବ ମନ୍ଦିରକୁ ମୁଁ ନିଜେ ପୂଜା କରିବା ପାଇଁ ଆସେ। ଆଉ ମୁଁ ଶିବଙ୍କର ମୁଁ ସାନ ବେଳୁ ପୂଜା କରିବା ପାଇଁ ଆସେ, ଏବେ ବି ଆସୁଛି। ଆଉ ମାଗିବି କ'ଣ?
କରୋନା ମହାମାରୀ ପାଇଁ ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲୁ। ତ ବର୍ତ୍ତମାନ କିଛି କଟକଣା ଛାଡ଼ ଥିବାରୁ ଆମେ ଏଠି ଦୋକାନ ବର୍ଷ ଦେଇଛୁ। ତ ତାପରେ ବି ଆଉ ଭକ୍ତମାନେ ବହୁତ ଭିଡ଼ ଅଛି ବର୍ତ୍ତମାନ, ସମସ୍ତେ ଆସୁଛନ୍ତି, ଯାଉଛନ୍ତି ଭଗବାନଙ୍କ ପୂଜା ପାଇଁ। ତ
Smile Gold Jewelers, oh.